ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଂସଦ ସିଟ୍ର ମହାଖୁଲାସା କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ମୋଦୀ ଭୋଟ ଚୋର କହି ଦେଶରୁ ବିଦେଶ ପର୍ଯ୍ୟନ୍ତ କମ୍ପାଇ ମୋଦୀ ଶାହାଙ୍କ ମୁଣ୍ଡରେ ତାଣ୍ଡବ କରୁଛନ୍ତି ବିରୋଧୀ ନେତା ରାହୁଲ ଗାନ୍ଧୀ। ଆଉ 6 ମାସ ପରେ ମୁହଁ ଦେଖାଇ ପାରିବେନି ମୋଦୀ ଶାହା, ଭାଙ୍ଗିବ ବିଜେପି ସରକାର। ସାଂସଦ ପ୍ରଧାନମନ୍ତ୍ରୀ ପଦ ଯିବ ମୋଦୀଙ୍କର। ଭରି ସଭାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ।
बीजेपी के लोगों, तैयार हो जाओ, हाइड्रोजन बम आ रहा है।
ଇନ୍ଦିରା ଗାନ୍ଧୀଙ୍କ ପରି ଦଶା ଭୋଗିବେ ମୋଦୀ। ଜଗିଲା ଘରେ ଏବେ ଭୂତ ପଶିବ। ଘଡ଼ି ସନ୍ଧିରେ ଏବେ ଦେଶର ରାଜନୀତି। ଆମେରିକା, ଚୀନ, ପାକିସ୍ତାନ ଭଳି ଶତ୍ରୁ ଭାରତକୁ ନଷ୍ଟଭ୍ରଷ୍ଟ କରିବାକୁ ଅନବରତ ପ୍ରୟାସ କରୁଥିବା ବେଳେ ବର୍ତ୍ତମାନ ଦେଶ ଭିତରେ ଲାଗିଛି ଅନ୍ତଃକଳି। ବିଜେପି ସରକାର ଏବେ ବିକାଶ କରୁଛି ନା ବିନାଶ କରୁଛି, ସନ୍ଦେହରେ ଜନତା। ଏପଟେ ମୋଦୀ ଭୋଟ ଚୋର କହି ଦେଶରୁ ବିଦେଶ ପର୍ଯ୍ୟନ୍ତ କମ୍ପାଇ ମୋଦୀ ଶାହାଙ୍କ ମୁଣ୍ଡରେ ତାଣ୍ଡବ କରୁଛନ୍ତି ବିରୋଧୀ ନେତା ରାହୁଲ ଗାନ୍ଧୀ। ଆଉ 6 ମାସ ପରେ ମୁହଁ ଦେଖାଇ ପାରିବେନି ମୋଦୀ ଶାହା, ଭାଙ୍ଗିବ ବିଜେପି ସରକାର। ସାଂସଦ ପ୍ରଧାନମନ୍ତ୍ରୀ ପଦ ଯିବ ମୋଦୀଙ୍କର। ଭରି ସଭାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଚେତାବନୀ ଦେଇଛନ୍ତି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଭୋଟ ଚୋରି ପ୍ରସଙ୍ଗ, ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍ ବିରୁଦ୍ଧରେ ଅଗଷ୍ଟ 17ରେ ବିହାରର ସାସାରାମରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଭୋଟ ଅଧିକାର ଯାତ୍ରା ଦୀର୍ଘ 14 ଦିନ ପରେ 1300 କିଲୋମିଟର ଅତିକ୍ରମ କରିବା ପରେ ପାଟନାରେ ଶେଷ ହୋଇଛି। ପାଟନାର ଗାନ୍ଧୀ ମଇଦାନରୁ ଆରମ୍ଭ ହୋଇ ଆମ୍ବେଦକର ପାର୍କ ପର୍ଯ୍ୟନ୍ତ ଏହି ଅନ୍ତିମ ଯାତ୍ରାରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ, ସିପିଆଇ ନେତା ଡି ରାଜା, ସିପିଏମ୍ ନେତା ଏମ୍ ଏ ବେବି, ସିପିଆଇ ଏମ୍ଏଲ୍ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ, ଶିବସେନା ଯୁବଟି ନେତା ସଞ୍ଜୟ ରାଉତ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଟିଏମ୍ସି ନେତା ୟୁସୁଫ ପଠାନ, ଲଳିତେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଭୋଟ ଅଧିକାର ଯାତ୍ରା ଉଦଯାପନୀ ଅବସରରେ ଏକ ବିଶାଳ ଜନସମାବେଶ ଆୟୋଜନ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କ ତାଣ୍ଡବ। କଡ଼ା କଥାରେ ବିଜେପି ଶିବିର ଥରହର ହେଉଥିବାର ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀଙ୍କ ଭୋଟ ଚୋର ଗଦ୍ଦି ଛୋଡ଼ ସ୍ଲୋଗାନ ଏବେ ସାରା ଦେଶରେ ଗୁଞ୍ଜରିତ ହେଉଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କିଛି ଏପରି କଥା କହିଛନ୍ତି ଯାହା ଖବରର ଶିରୋନାମା ପାଲଟିଛି। ରାହୁଲ ଗାନ୍ଧୀ କହିଛନ୍ତି, ପୂର୍ବରୁ ବିଜେପି ଉପରେ ଆଟମ ବମ୍ ପଡ଼ିସାରିଛି, ଆଉ ଏବେ ପଡ଼ିବାକୁ ଯାଉଛି ହାଇଡ୍ରୋଜେନ ବମ୍।
बीजेपी के लोगों, तैयार हो जाओ, हाइड्रोजन बम आ रहा है। हम आपको दिखाएंगे, देश को दिखाएंगे कि सिर्फ महादेवपुरा में चोरी नहीं हुई है।
ପୂର୍ବରୁ ଲକ୍ଷ ଲକ୍ଷ ଭୋଟ ଚୋରି ପ୍ରମାଣ ଦେଖାଇ ରାହୁଲ ଗାନ୍ଧୀ ଆଟମ ବମ୍ ପକାଇବା କଥା କହିଥିଲେ, ଏବେ ହାଇଡ୍ରୋଜେନ କଥା କହୁଛନ୍ତି ରାହୁଲ। ଏହାର ଅର୍ଥ ଅନୁମାନ କରି ହେଉଛି କେଉଁ ମାତ୍ରାରେ ବିଜେପି ସରକାର ବିରୁଦ୍ଧରେ ତଥ୍ୟ ପ୍ରମାଣ ଏକଜୁଟ କରିଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାହୁଲ କର୍ଣ୍ଣାଟକ ମହାଦେବପୁରା ନିର୍ବାଚନ ମଣ୍ଡଳୀର ଖୁଲାସା କରି ଆଟମ ବମ୍ ସାରା ଦେଶରେ ପକାଇଥିଲେ, ଆଉ ଏବେ ଉତ୍ତରପ୍ରଦେଶର ବାରାଣାସୀ ସିଟ୍ ଲୋକସଭାରେ ହାଇଡ୍ରୋଜେନ ବମ୍ ପକାଇବା କଥା କିଛି ଗୁପ୍ତ ସୂଚନାରୁ ଜଣାପଡୁଛି। ଆଉ ଗୋଟିଏ କଥା ହେଉଛି, ୟୁପିର ବାରାଣାସୀ ସିଟ୍ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଂସଦ ସିଟ୍ର ମହାଖୁଲାସା କରିବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଯଦି କର୍ଣ୍ଣାଟକ ଭଳି ବାରାଣାସୀରେ ବି ଭୋଟ ଚୋରିର ମହାଖୁଲାସା ରାହୁଲ ଗାନ୍ଧୀ କରୁଛନ୍ତି, ତେବେ ସାଂସଦରୁ ପ୍ରଧାନମନ୍ତ୍ରୀ ହୋଇଥିବା ମୋଦୀଙ୍କ ସିଟ୍ ଯିବା ସହ ପ୍ରଧାନମନ୍ତ୍ରୀ ଆସନ ବି ଯାଇପାରେ ବୋଲି କୁହାଯାଉଛି। ବିହାରରେ ଅନ୍ତିମ ଭୋଟ ଯାତ୍ରା ଦିବସରେ କଂଗ୍ରେସ ଏକ ନୂଆ ନାରା ଦେଇଥିଲା, ଭୋଟ ଚୋର ଗଦ୍ଦି ଛୋଡ଼। ଯେଉଁ ନାରାକୁ ନେଇ ଏବେ ସାରା ଦେଶ ନାହିଁ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି।
चोर गद्दी छोड़, चोर गद्दी छोड़।
ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବଡ଼ ଆକ୍ରାମକ ଭାବରେ ବିଜେପିକୁ କଟାକ୍ଷ କରି କହିଛନ୍ତି ଯେ 6 ମାସ ମଧ୍ୟରେ ଦେଶରୁ ବିଜେପି ସରକାର ସବୁଦିନ ପାଇଁ ଲୋପ ପାଇଯିବ ଏବଂ ଲୋକଙ୍କ ସରକାର, ଗରିବୀ ସରକାର, ଗରିବ ମହିଳାଙ୍କ ସରକାର, କଂଗ୍ରେସ ସରକାର ଶାସନ ହାତେଇବ। ସରକାରକୁ ନ ଆସୁଣୁ ଏଭଳି ଦୃଢ଼ୋକ୍ତି, ଏଭଳି ଦମ୍ଭୋକ୍ତି ଏବେ ବିଜେପି ଦଳର ପ୍ରତ୍ୟେକଟି ନେତାଙ୍କୁ ଚିନ୍ତାରେ ପକାଇଥିବା ବେଳେ ସାଧାରଣ ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏଠି କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ଏହି ବିହାରରେ ବିଜେପିର ଭୋଟ ଯାତ୍ରାରେ ଜେପି ନଡ୍ଡା ଏକ ଭୋଟ ଅଧିକାରର ହାଇଡ୍ରୋଜେନ ବମ୍ ଫୁଟାଇଥିଲେ, ଫଳରେ ଇନ୍ଦିରା ଗାନ୍ଧୀଙ୍କ ସରକାର ଚାଲିଯାଇଥିଲା। ଆଉ ଆଜି ସେହି ମଇଦାନରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରି ଏହି ହାଇଡ୍ରୋଜେନ ବମ୍ର କଥା କହୁଛି। ଖାଲି କହୁନି, ଓପନ ଚ୍ୟାଲେଞ୍ଜ ମଧ୍ୟ କରୁଛି ଯେ ଆମେ ସରକାର ଭାଙ୍ଗିଦେବୁ। ତେବେ ଦେଖାଯାଉ କର୍ଣ୍ଣାଟକ ମହାଦେବପୁରା ପରେ ଉତ୍ତରପ୍ରଦେଶର ବାରାଣାସୀରେ ମହାଖୁଲାସା କେବେ ହେଉଛି ଏବଂ କେବେ ବିଜେପି ଉପରେ ହାଇଡ୍ରୋଜେନ ବମ୍ ପଡୁଛି, ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହୁଛି? ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକଟି ଭାଷଣ ଭଳି ଇଏ କେବଳ ଭାଷଣରେ ରହିଯାଉଛି, ନା ବିହାରରେ ଯେଉଁ ହଙ୍ଗାମା ହେଇଥିଲା, ବିହାରର ଯେଉଁ ପଦଯାତ୍ରା ହେଇଥିଲା, ଯାହାକୁ ନେଇ ସାରା ଦେଶରେ ଏବେ ପୁରା ବବାଲ ହେଉଛି, ଠିକ୍ ସେମିତି ପରିସ୍ଥିତି ବାରାଣାସୀରେ ବି ଦୋହରା ଯାଉଛି, ନା ଇଏ କେବଳ ଏକ ମିଛ ଆଉ ଗୁଜବ ପ୍ରସଙ୍ଗରେ ସୀମିତ ରହିଯାଉଛି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୋଟ ଚୋରି କରି ସରକାରକୁ ଆସିଛନ୍ତି? ରାହୁଲ ଗାନ୍ଧୀଙ୍କ କଥା କ'ଣ ସତରେ ସତ? ବିଜେପି ଆଉ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ଯେଉଁ ଆରୋପ ଆଣୁଛନ୍ତି ରାହୁଲ ଗାନ୍ଧୀ, ତାହା କ'ଣ ବାସ୍ତବରେ ସତ, ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।